ରଖିଥିଲେ ହରି, ହେ ବ୍ରହ୍ମପୁରୁଷ, ଏବେ କହଇ ନିର୍ମଳ ଧାର ନେଉଛି ଗିରିଶ। ଯମୁନା ନଈରେ କରିବାକୁ ପାରି ଦଦରାନା ଘରେ ବସିଛି ନାୟୁରୀ। ଯମୁନା ନଈରେ କରିବାକୁ ପାରି ଦଦରାନା ଘରେ ବସିଛି ନାୟୁରୀ। ଚାଲିଉଛି ଛିଡ଼ି, ଚଉରାଶୀରେ କାତ ଚାଲିଛି ବୁଡ଼ି। ପାର କରିବା କି ଅଛି, ପାର କରିବା କି ଅଛି, ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା।
ଅଛି ତ ହେଲେ ବି ମନରେ ମୋର ଦୁଃଖ ନାହିଁ। କାହିଁକି? ମୋ ଡଙ୍ଗାର ମା ବାସଳି ଅଛନ୍ତି ପରା। ଟିକେ ବାସଳିକୁ ସୁମରଣା କରି ଦେଖିବା। ନଦୀଆରକୁ କିଏ ଗୁଡା ହାଲା ଗୋଲା କରି ଡାକ ଦେଲେଣି, ଦେଖି ମାକୁ ଟିକେ ଡାକିବା। ଆଉ କିରେ ମା ଆସିଲା ଜଣେ ପୁତ୍ର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କଳା ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ଗୋ ମା ବାସଲି, ଏ ମନର କଥା ତତେ କହୁଛେ ଭଲି। ମୁଣ୍ଡ ଖୁସି ଚୁମାଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଆଜି ଗୋଟା ଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। ଜୁହାର କରୁଛେ ଗୋ ମା ବାସଲି, ଏ ମନର କଥା ତତେ କହୁଛେ ଭଲି। ଖୁସି ଚୁମାଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର, ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। ତୋର ନାମ ଭାଲି ପଡୁଛେ ଗାହୁରି, ଭଗତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ତୋର ନାମ ଭାଲି ପଡୁଛେ ଗାହୁରି, ଭଗତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ସତ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। ଲାଲ ମନ୍ଦାର ଗୋଟା ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ ଗହନା ମାଲେ ଯାସୁ ଚଲି। କିରେ କିଏ, କିରେ କିଏ ଡାକିଲ? ଭୂତ ଭୂତା ଚିରିଗୁଣି ଫିରିଗୁଣି ଆଇଥିଲେ କି? ଆଉ ଗୋଟେ ବି ମନରେ ସନ୍ଦେହ, କିରେ ଯମୁନା 12 ଯୋଜନ 84 କାଠି, ସେ ଜଣ ଜଣ କରି ଡାକୁଥିଲା, ମତେ ଶୁଭୁନଥିଲା। ଯେତେବେଳେ କହିଲେ ଆଣ ଆଣ ରେ ନାବିକ ନାବ ଆଣ ଏଣେ, ସେତେବେଳେ 9 ଜଣ ଯାକ କାମେ ଡାକିଲେ।
ମୋ କାନକୁ ଶୁଭିଗଲା। ଆଉ ମୁଁ ଜଣେ ଡାକିବି, ତାଙ୍କ କାନକୁ ଶୁଭିବ? ବାରମ୍ବାର ଟିକେ ପଚାରିବା ନା ଯେ କିନ୍ତି ଗୁରୁ ଭାଇ କହିଛି, କହିଲା ଘଇତା ଘଇତା ଯୋଡ଼ା ହେଇଟା ଗାଇବୁ। ଆଉ କାଳିଆ ଭାଇ ତ ମତେ ମୁହଁ ଦେଖାଉନି, ଆଉ ତାର ଭୁଲ ନାହିଁ, ଭୁଲ ଜଣଙ୍କର, ସିଏ ମୋ ସାଙ୍ଗରେ ଦେଖା ଦଉନି। ଆଇବ ଏଠିକି ନା କିଲା କିଏ କିଲା କିଲା ମତେ ଧୀବର ଧୀବର କିଏ ଡାକିଲା ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ନବ ଛଏଲା। କିଏ ଗେଲ? ବାବା ନମସ୍କାର, ମୁଁ ଟିକେ ବିଳମ୍ବରେ ଆସିଲି ଆଜ୍ଞା। ଭଲ ଅଛନ୍ତି? ହଉ ଯିବା।
ମୋ ମାଙ୍କର କରୁଣା ଅଛି, ମୋ ବାପା, ମୋ ମାଙ୍କର ଶକ୍ତି, ମୋ ତାଙ୍କର ଆଶିଷ ଅଛି।
ଆଜ୍ଞା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେଡା କତରାଇ, କେଡା କତରାଇ ଗୋ, କେଡା କତରାଇ। କିଏ ଗିଲ? ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳେଇଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। କିଲୋ ପିନ୍ଧିଅଛ ନବରଙ୍ଗିଆ। ଓହୋ, କିଏ ଗିଲ? ଏ ମାଲରା କୋଉଠି ଆଇଛି କିରେ? କିଲୋ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ। ଇସ୍, ପୁରା ନଙ୍ଗା ଦେଖାଯାଉଛ ଲୋ, କଣ ଖାଉଛ? ଦିଶ ଭାରି ଚକ ଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକ ଚକିଆ। ଖାଇ ସେ କୂଳରେ ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର। ଖାଲି କଣ ହାତିକି କିଲ ହଲାଇ ଡାକୁଛ? ଖେମେ ଲୋକଟା କୁଆଡ଼େ ଗଲା? ଆଇନି, ସିଏ ଆଇବା ଦରକାର ନା, ଝାଡ଼ା ଯାଇଛି। କିଲ ହଲାଇ ଡାକୁଛ? କିରା ବଡ ପାଟିରେ କୁହ। ମରେ ଜାଣିଦେଲା ରେ, ଜାଣିଦେଲା। କିଲ ହଲାଇ ଡାକୁଛ? କଷି କମଲାଲ ନବ ହେଲା।
କିରେ ଡଙ୍ଗା ଖଣ୍ଡ ଯଦି ବୁଡ଼ିଯିବ, ସେ କେମିତି ହେବେ ନା ମୁଁ କେମିତି କରିବି? ପାର ସବୁବେଳେ ଉଲ୍ଟା ବୁଝୁଛୁ। କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭଲା ନବ। ଘାଟିଆ ଘାଟିଆ ନାବିକ ନାବିକ ଧୀବର ଧୀବର କିଏ ଡାକିଲା ଲୋ ନବ। ଇଏ ବି ଆମର ଜଣେ ସୁଯୋଗ୍ୟ ସନ୍ତାନ, ନାବିକ ରୋଲରେ ଅଭିନୟ କରନ୍ତି। ବୟସରେ ମୋଠୁ ବଡ଼, ସାନ ଭାଇ ହିସାବରେ ଯାହା ହଉ 100 ଟଙ୍କା ପୁରସ୍କୃତ କଲେ, ଏଇଟା ମୋ ପାଇଁ ସ୍ୱର୍ଗ। ତଥାପି ଏ ଭାଇକୁ ଚିହ୍ନିଥାନ୍ତି। ଏମାନଙ୍କ ନାଚ ଆମେ ଦେଖିଛୁ, ସିଏ ଆମ ନାଚ ଦେଖିକିରି ପୁରସ୍କୃତ କରୁଛନ୍ତି, ନିଜକୁ ଗର୍ବିତ ଲାଗୁଛି। ହଉ ଭାଇ, ହଉ। ଯମୁନା କରିବି ପାରି। ପଳ ପଳ ପଳ, ଏଇ ଯୋଉ ବାଣ ଫୁଟିଲା ନା ହାଡ଼େ। କିଲା ଯମୁନା କରିବି ପାରି। କଣ ପାଇଁ? ସହଜ ଟୋକା ନାଉରି ଆଇଲା ଲୋ, ଆଇଲା ଲୋ, ଆଇଲା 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 ଆଇଲା। ଇଏ ବୋପା, ହ୍ୟାଲୋ, ଯେତେ ହଲଉଛୁ ହେଲା, ତୋର ନ କହିଲେ ଗଲା ଯେ ତୁଇ ତ ପରେ ଆଇଲୁ, ତୁ ଜାଣିନୁ ସବୁ ଅସୁବିଧା କଣ ହେଇଛି। ତୁଇ କମଲା ହଲଉଥିଲୁ କି ବେଲ? କମଲା ବେଲ ହଲଉଥିଲୁ। ହେ ବୋପା, ହଉ ତୁଇ ଯା ହଲଉଛୁ ହେଲା। ଶୁଣୁ, ଆଜ ମୁନ କରିବି ପାରି ସହଜ ଟୋକା ନାଉରି ସର୍ବେ ଯାହ ଗୃହକୁ ଫେରି। ଆଜ ମନ କରିବି ପାରି ସହଜ ଟୋକା ନାଉରି ସର୍ବେ ଯାହ ଗୃହକୁ ଫେରି। ଆଜ୍ଞା ଭାବି ଶ୍ରୀ କୁମୁଦ ପଦ ରଚିଲା ଲୋ। ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ। ନାବିକ ନାବିକ କିଏ ଡାକିଲା ଲୋ ନବ। ଧୀବର ଧୀବର ଘାଟିଆ ଘାଟିଆ ନାବିକ ନାବିକ ଗିରଗିରା ଗିରଗିରା କେଉଟ କେଉଟ ନାବିକ ନାବିକ ଘଇତା ଘଇତା। ସରି ସରି ସରି, ଭୁଲ ହେଇଗଲା ଟିକେ। 1, 2, 3।
କିଏ କହିଲା ଭୁଲ ହେଇଗଲା?
ତିନି। ୟା ଘଇତାକୁ ଟିକେ ଚିହ୍ନି। କିଲୋ ନାବିକ ଡାକିଲ ଶୁଭିଲା? କେଉଟ ଡାକିଥିଲ? ତୋରେ ଭାଇ ଡାକିଥିଲ? ନାଉରି ଡାକିଥିଲ? କେଉଟ ଡାକିଥିଲ? ଘଇତା ବି ଡାକିଥିବ ନା?
ତମ
ନୋ ନୋ, ଡାକିକିନି ମୋ କାନକୁ ଶୁଭିଲା। କହିଲି କିନ୍ତି କିଲୋ ମତେ ଘଇତା ଘଇତା କିଏ ଡାକିଲା ଲୋ ନବ ଛାଲା। କିଲୋ କିଏ?
ବିରି ମାଡ଼ ଦେଖି କୋଳଥ ଚେପଟାରେ। କିଲୋ, କିଏ ଡାକୁଛ?
ମରିଗଲ ମଉସା।
ଓ ନା, ମତେ ଦେଖେ ତାକୁ।
ତୋ ଭାଇର ମାଇପ।
ଆରେ ମୋ ଭାଇର ମାଇପ ଡାକୁଛି। କିଲୋ, କିଏ? ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡିରି ଉପରେ ଥାଇ କରି ଧୀବର, ମୁଣ୍ଡେ ପସରା ଧରି। ତମ ଡିବିରେ ଦହି କ୍ଷୀର ଅଛି? ଡାକି ଡାକି ନାରୀ କୁହ କରିଦିଅ ଟିକେ ପାର। କିଏ ଗଲା? କିଏ? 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 ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡି ଉପରେ ଥାଇ କରି ଧୀବର, ମୁଣ୍ଡେ ପସରା ଧରି ଡାକି ଡାକି ନାଇରି କୁହ କରିଦିଅ ଟିକେ ପାର ପାର ପାର। ଏ ଅଦିନିଆ ବଢି ତମର ନିଏ ତଡ଼ି ଛିଡ଼ା ଚାଲ ଖଣ୍ଡି ମୋର ଧୀରେ ଧୀରେ ଯାଉ ଛିଡ଼ି ପାର ମୁହିଁ ପାର। ଏ କିଏ? ଏ କିଏ? ଏ କିଏ? କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡି ଉପରେ ଥାଇ କରି ଧୀବର, ଏ ମୁଣ୍ଡେ ପସରା ଧରି ଡାକି ଡାକି ନାଇରି କୁହ କରିଦିଅ ଟିକେ ପାର। କୁହ ଗୋ, କୁହ, ତୁମେ ଆଇଛ କେନି? କାହା ଘର ଝିଅ ବହି ଗୋ, କେନ କଣାନି? କହିବେ ବୁଲ ହେବାର ମଜା, ଅଧା ବାଟ ନେଇ କରି ଗୋ ମାରିବି ମଜା। ହେଲେ ନାଇଁ ଡାକ ଧୀବର, ନାଇଁ କହିବି ପାର ପାରବ ବୋଲେ ଆଜି ତୁମର ଘରକେ ଫେର, ଲାଗୁଅଛ ମତେ ଡର। କିଏ ଗେଲ? ମୋ ଭାଇରେ ମାଇପ ବୋଲେ କହୁଥିଲେ ଭାଇମାନେ, ମୁଁ ତ ଜାଣିନି।
ଦହି କେମିତି?
ଏ କିଏ? ଏ କିଏ? ଏ କିଏ? ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ଗା? ଖଣ୍ଡି ଉପରେ ଥାଇ କରି ଧୀବର, ମୁଣ୍ଡେ ପସରା ଧରି ଡାକି ଡାକି ନାଇରି କୁହ କରିଦିଅ ଟିକେ ପାର ପାର ପାର। ଏ କିଏ ଡାକୁଥିଲା ଗୋ? କିଏ ଗେଲ? କିଏ ଡାକୁଥିଲା ଗା? କେତେ ନାଇଁ ଘର ମାଣ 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 ଗୋ। ଏ ଖଟ ଉପରେ ଥାଇ କରି ଧୀବର। କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ, କାହା ଘର ଝିଅ, କାହା ଘର
ନାଉରି ହରେ ପଚାରିଲେ କୋଉଠୁ ଆଇଛ, କୁଆଡେ ଯିବ, କାହା ଘର ଝିଅ, କାହା ଘର ବୋହୂ?
ସତଲ ବଉଳ।
ଏ ବଉଳ।
ଆଲା।
ପରିଚୟ ଦବା ନା ଆଉ?
ପାଲ ବଉଳ।
ବୁଢା ତାର ଛିଡେଇ ଦବା ଆଜି।
ଦବା ଯେ ପଦେ କହିଦେଇଥିଲ।
ଭଲ।
କଣ କହି ଜାଣିଛ ନାହିଁ?
କୋଉ କଥା କହିଲୁ?
ନାଉରି ଡାକିଛନ୍ତି। କେଉଁଠୁ ଡାକିଛନ୍ତି?
ଘାଟିଆ।
ତରାଇ ଡାକିଛନ୍ତି, କିନ୍ତୁ ଘଇତା ବୋଲି ଡାକି ନାହାନ୍ତି। କାହିଁକି ଆମେ ଯଦି ଗୋଟେ ବସରେ ଯିବୁ, ସେ ନିହାତି ପଚାରିବ ସେ କୁଆଡେ ଯିବ, ଏଇଠି ଓହ୍ଲେଇବ ବୋଲି। ତା ବୋଲେ ଆମେ ତା ବସ୍ ତାପରେ ତା ଘଇତା ଡାକିବୁ କି? ଘଇତା ଆଉ ମାଇପ ସମ୍ପର୍କ କଣ ବୁଝ ଆଗ। ନାବିକଟା ଯୁବ ନାବିକ ବୋଲେ ଭଲ କରୁଛ, କିନ୍ତୁ ଭାଇରସଟା ତ ଆଉ ଭାଇରସଟା।
ହଁ ଭାଇ, ଜାଣିପାରୁନାହାନ୍ତି ଆଉ।
ନାଉରି ହେଇଛି ବୋଲି ଏଟା ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଠି ତାର ହଲେଇ ଦଉଛି। ନାଉରି ହେଇଛି ବୋଲି ଏଟା ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଠି ତାର ହଲେଇ ଦଉଛି। ନାଉରି ଭାଇ ଡାକୁଛୁ ବହି, ପାର କରିଦେ ନବୁରେ ଦହି। ନାଉରି ଭାଇ ଡାକୁଛୁ ବହି, ପାର କରିଦେ ଯମୁନା ନଈ। କେତେ ଡାକୁଅଛୁ ଘନ ଘନ। କେବେ ନା କେବେ କାହାକୁ କରିବୁ ପାର, ମତେ ପାର କଲେ ଅସୁବିଧା କଣ? କେବେ ନା କେବେ କାହାକୁ କରିବୁ ପାର, ମତେ ପାର କଲେ ଭାଇରସ। ନାବିକ ମାନେ ମୋବାଇଲ ଦେଖୁଥିଲେ ନା, ଏଟା ଭାଇରସଟା ବିଲେ। କେବେ ନା କେବେ କାହାକୁ ଭାଇରସ କରିବୁ ପାର, ମୋ ସୁନ୍ଦରୀ କି ପାର କଲେ ଅସୁବିଧା କଣ?
ଗୋପପୁର ଏତେ ମଥୁରାପୁରକୁ ଯିବେ, ହେଲେ ଆଗରେ ଯୋଉଠି ଛିଡା ହେଇନି, କହିଲା ମତେ ପାର କରିଦେଲେ ତ ଅସୁବିଧା କଣ? ମୋର ଅସୁବିଧାଟା ଅଛି ନା।
ପଇସା ଦେବିନି ମୁଁ, କୁହ ଖାଲି ନିଜେ କୁହ, ପଇସା ଦେବିନି?
କଣ ଦବ?
ପଇସା ଦେବିନି?
ନା।
ଦହି ଦେବି?
ନା।
ଘିଅ, ସର?
ନା।
ଆଉ କଣ ଦେବି?
ଦୁଧ।
ଦେବି, ଦେବି ତ ପେଟ ଫୁଲ ହେଇଯିବ।
ଦୁଧ ଟିକେ ଦେଲେ କରିବି ନା। ଯେ ପାର କରିବାର ଅସୁବିଧାଟା ଅଛି, ଯଦି ସୁବିଧା କରିଦେବୁ ମୁଁ ପାର କରିଦେବି। मुझे एक बात बता सजनी, सिर्फ एक बात बता सजनी, कैसे हुआ इतना पानी? कैसे हुआ इतना पानी? मुझको तू पहले बता, पहले तो इतना पानी नहीं था, लेकिन साला अभी कैसे इतना हो गया? ଏ ବାବୁ, ଏ ବାବୁ, ଏ ବାବୁ, ଯେ ରହ ଟିକେ ରହିଯା ବର୍ଷା। ଏଇଟା ମୋର ଅସୁବିଧା, ହେଇଥିପାଇଁ ତ କରିପାରୁନି, ନହେଲେ ତୁ ଯେମିତି ଦେଖାଯାଉଛୁ ତ ତ ଆଗ କରିଦିଲେ। मुझको पहले बताना पड़ेगा, पहले तो उतना पानी नहीं था जमुना पे। कहाँ पे? समझ रहे हो क्या? କିରା ବାଲଟା ବୁଝୁଥିବ। ଶୁଣୁ, ଓଡ଼ିଆରେ କହୁଛି ମା, ଭୁଲ ନାହିଁ।
ଭଲ ଭାଷା କହୁଛୁ, ବାଳ କେଡ଼େ ଭଲ ଭାଷା।
ବାଳଟା ଭଲ ଭାଷା।
ଛି।
କିରେ, ବାଳ କହିଲେ କଣ କି?
ଭାଷା ଟିକେ ସଂଶୋଧନ କରିବ ନା। ଆଉ ମା ଭଉଣୀ ବସିଛି ବୋଲେ ଦେଖ, ଟିକେ ରୁହ। ମା ଭଉଣୀ, ତମ ମା ଭଉଣୀ ଯାହା, ଏମାନେ ମଧ୍ୟ ତମ ମା ଭଉଣୀ। ବାଳଟା କେତେ ଲୋକ ସଠିକ ଭାବେ, କେତେ ଲୋକ ଖରାପ, କିନ୍ତୁ ଏଇଟା ରଖିବା କଥା ବାବୁ ତାର ରଖୁନାହାନ୍ତି। ଏଇଟା ଘରେ ଭାବନି, କଥାଟା ମୋର ଶୁଣ ତମେ। ବାଳ ଗୋଟେ ଜିନିଷ କିଛି ଖରାପକୁ ବଧଉଛି, କିଛି ଭଲକୁ ବଧଉଛି। ବାଳ କଲେ ସମସ୍ତେ ବୁଝିପାରିବେନି ମା ଭଉଣୀ ମାନେ।
ମୁଁ ବୁଝେଇଦେବି।
ତମେ ବୁଝ, କାଇଁ ବୁଝେଇଲ?
ମୁଇଁ ବୁଝେଇଦେବି ବାଳ କହିଲେ ବାଳକ କେମିତି। ଏ ରେଣୁକା ତନୁଜ ରାମାନୁଜ କି ପଇଲା ରେ ପାପୀ ମନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସହିରୁଚ ମୋ ବାଳତି। ମୋ ବାଳତି ବୋଲାଇଛୁ ବୀର ଶେଖର ମୋ ବାଳତି। ଚଳାଇଛୁ ଫଣା ଉତ୍ପଳା ପଣିକି, ଚଳାଇଛୁ ଫଣା ଉତ୍ପଳା ପଣିକି, ନ ଜାଣୁ କି ବିଷ ପ୍ରଖର ମୋ ବାଳତି। ବୋଲାଇଛୁ ବୀର ଶେଖର ମୋ ବାଳ ତୁ। ଅର୍ଥ ନଥିଲା ମୁଁ କହେନି, ଅନା ପଏଣ୍ଟ କାଟିଦେବେ, ଦରକାର ପଡ଼ିଲେ ପେଣ୍ଡାଲରେ କହିଦେବେ ସେ କିଏ। ଦ୍ୱାରିକା ପ୍ରସାଦ ବେହେରା ମହୋଦୟ ଜଜମେଣ୍ଟ କରିଛନ୍ତି ମାନେ ତାର ଗୋଟେ ଅର୍ଥ ଥିବ ନା। ବହି ହେଲା ରାଘବ ବିଳାସ। ଯୋଉ ଦଶରଥ ରାମ ଲକ୍ଷ୍ମଣ ସୀତା ଭରତ ଯୋଉ ଧନୁ ଭଙ୍ଗନ ଭାଙ୍ଗିଲେ, ଧନୁ ଭାଙ୍ଗିକିରି ସେ ରାମଚନ୍ଦ୍ର ଧନୁ ଭାଙ୍ଗିଲେ, ଶିବ ଧନୁ ଭାଙ୍ଗିଲେ, ସୀତାକୁ ବାହାଘର ହେଇକିରି ଯାଉଥାନ୍ତି। ତୁ କହିଲୁ ବୋଲି ମୁଁ କହୁଛି ନା, ତୁ କହିଲୁ ମା ମାଉସୀ ଅଛନ୍ତି, ମୁଁ ବୁଝି ଦଉଛି। ମା ମାନେ ଶୁଣ, ରାମଚନ୍ଦ୍ର ସୀତାକୁ ବାହାଘର ହେଇକିରି ଯାଉଛନ୍ତି, ଲକ୍ଷ୍ମଣ ସାଙ୍ଗରେ ପରଶୁରାମର ଭେଟ ହେଲା। ପରଶୁରାମ ଟିକେ ଯୁକ୍ତି ଉତ୍ତର ହେଲା। ପରଶୁରାମ କହିଲା, କିରେ ଲକ୍ଷ୍ମଣ, ତୋ ବାପାକୁ ପଚାରିବୁ, ତୋ ବାପା ମୋ ଭୟରେ ରାଣୀ ମାନଙ୍କ ସାଙ୍ଗରେ ନିଜେ ମାଇକିନା ହେଇକିରି ଦିନେ ଜଙ୍ଗଲରେ ଲୁଚିଥିଲା। ତୁଇ ତ ମୋ ବାଳ। ବାଳ କହିଲେ ତୁଇ ତ ମୋଠୁ ଛୋଟ। ମାମୁଁ କିଟା ଭୁଲ କହିଲି ଗୋ? ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ମା, ପ୍ରଥମ କାଣ୍ଡର ନାଁ କିରା ଗୋ? ବାଳକାଣ୍ଡ। ବାଳକ କହିଲେ ବାଳ କହିଲେ ବାଳକ। ଆଚ୍ଛା, ମାଘ ପୁଷ ମାଘ ବୋଧେ, ମାଘ ମାସରେ।
ଗୋଟେ ଭୋଗ ଦିଆଯାଏନି, ସେ ଭୋଗର ନାଁ କିରା? ମୋ ମା ମାନେ କହୁ ତୁ ଅବଜେକ୍ସନ କରିଛି, ତୁ କ୍ୱାଲିଟି କଣ କିଲୋ ମା? ତା ନାଁ କିରା? ବାଳ ଭୋଗ। ଇଏ ମତେ ପାଠ ପଢଉଛି। ତୁଇ ମତେ ପାଠ ପଢିବୁ? What is your qualification? ମୋ ପାଠ ରହିଗଲା ଆଡେ ଆଜ୍ଞା, ମୋର ଭୁଲ ନାହିଁ। ମୋ ପାଠ ରହିଲା କୁଆଡେ? ଇଏ ପଦେ କହିଦେଲା ବୋଲି ମୁଁ ଆଡେ କଟିଦେଲି। ହଉ, ମୂଳକୁ ଯିବା। मुझे एक बात बता सजनी, कैसे हुआ इतना पानी, ये कैसे हुआ इतना पानी? मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, कैसे हुआ, कैसे हुआ, कैसे हुआ इतना पानी? पानी रे ଦେଖୁଛୁ ଜନି, ଏସବୁ ଜାନି କରି କେନ୍ତା ଡାକୁଅଛୁ ନନି? ଅକାଲେ ପାଣିରେ ବାଡ଼ି ଯାଉଜନି, ଏସବୁ ଜାନି ନନି କେନ୍ତା ଡାକୁଅଛୁ ନନି? ଆଉ ନାଇଁ ମାର ତୁଇ ଫୁଟାନି। पहला मुझको बताना पड़ेगा, नहीं तो बड़ा तो बाहर को बड़ा। कैसे हुआ, कैसे हुआ इतना पानी, कैसे हुआ इतना पानी? मुझे एक बात बता सजनी, सिर्फ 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 କହିଲା କେବଳ, ଆଉ କିଛି ମୋର ଦରକାର ନାହିଁ। सिर्फ एक बात बता सजनी, कैसे हुआ इतना पानी, ये कैसे हुआ इतना पानी? ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମ ଅଟେ ଝରା ସହି, ନାମ ମନତା ସାରଳ ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ନିରାକାର। ତାପରେ ମୋ ବାବା ନିର୍ମଳ ନାୟକ କହିଲେ ଗୋପ ମଥୁରାର ସୀମାନ୍ତ ଘାଟରେ ମୋ ଘରଟା, ଅନାମିକା ନାମରେ ଗୋଟେ ଝରା ସାହି ଅଛି, ସେଇଟା ମୋ ଘର। ମୁଇଁ ପାର କରେ ଯେ ଭଲ ମନ୍ଦ ବୁଝି କରେ ପାର। ଗୋଟିଏ ଚାଉଳ ଚିପିବା, ସବୁତକ ଜାଣିବା ଭାତ ହେଇଯିବ ବୋଲି। ଆଚ୍ଛା ମା, କହିଲ ତମ ନା କଣ? ତମେ ମଝି ଓ।
ରାଧା।
କଣ ତମ ନା?
ରାଧା। ମତେ ଜାଣିଥିବେ ରାଧା।
ଆଚ୍ଛା।
ବୃଷଭାନୁ ହଉଛି ମୋ ପିତା।
ଆଚ୍ଛା।
ପ୍ରୀତିଦା ମୋ ମାତା।
ଓହୋ, କି ଗୋ କୃଷ୍ଣ ତୁମ ପିତା, କୃଷ୍ଣ ତୁମ ମାତା, କୃଷ୍ଣଙ୍କ ତୁମେ ଦୁହିତା ଗୋ, କୃଷ୍ଣଙ୍କ ତୁମେ ଦୁହିତା। ଏ କୃଷ୍ଣଙ୍କ ସଙ୍ଗର ରାସ କରୁଅଛ, ତେଣୁ ତୁ ତାଙ୍କ ବନିତା ଗୋ କିବା ତୁହି ସେ ରାଧା। ବୁଝିବାର ଟିକେ ହେଲା ବାଧା ଗୋ କିବା ତୁହି ସେ ରାଧା। ରାଧେ ବୁଝେଇ ଦଉଛି। ମୁଁ ଶୁଣିଛି ବୃଷଭାନୁ ନନ୍ଦିନୀ ରାଧା ଯିଏ, କୃଷ୍ଣ ତାର।
ତାର ମାତା, କୃଷ୍ଣଙ୍କର ସେ ଦୁହିତା, କୃଷ୍ଣଙ୍କର ସେ ବନିତା, ସିଏ ଭଉଣୀ, ସିଏ ସବୁ କିଛି। ତମେ ସେଇ ରାଧା ହିଁ ଆଉ?
ହଁ, ମୁଁ ସେଇ ରାଧା।
ଓହୋ, ତାହେଲେ ତମକୁ ତ ମୁଁ ଚିହ୍ନିଛି ଆଉ। ମୋର ଆମ ସାଇ ପଡ଼ିଶା ଲୋକ ତମେ। ହଁ, ମୁଁ ତମକୁ ଚିହ୍ନିଛି ଗୋ ମା।
ଚିହ୍ନିଛ ଯଦି ଡେରି କାହିଁ, ନାମ ଲଗାଅ।
ହଉ, ଆଚ୍ଛା, ତମ ଅଷ୍ଟସଖୀ ଭିତରୁ ଲଳିତା କିଏ ଟିକେ ଡାକିଦେଲ, ମୁଁ ଟିକେ ଚିହ୍ନିନି ତାକୁ।
ଆଗ ସଖୀ।
ମୋ ନାଁ ଲଳିତା।
କିଏ ଗୋ?
ଏ ମୋ ନାଁ ଲଳିତା।
କଣ କହୁଛୁ କହ? ତୁ ତ ପଦେ ପଦେ 10 ପଦ ଗାଇଲୁ ନା। ହଉ ରହ।
ତୋରି ଯୋଗୁ ଗାଇବାକୁ ମୁଁ ବାଧ୍ୟ।
ଠିକ ଅଛି, ମୁଁ ବି ରେଡି, I am ready.
English କହୁଛୁ ତ? ହଉ, ତମ ନାଁ ଲଳିତା ନାଇଁ? ହଉ, ବଜା। ତ୍ରେତୟା ଯୁଗର ସୀତା ସଙ୍ଗତରେ କିସ ତାର ନାମ ଥିଲା ଗୋ, କିସ ତାର ନାମ ଥିଲା? ଏ ଦ୍ୱାପର ଯୁଗର ରାଧା ସଙ୍ଗତରେ, ଏ ଦ୍ୱାପର ଯୁଗର ରାଧା ସଙ୍ଗତରେ ଲଳିତା ନାମ ହୋଇଲା ଗୋ, ମତେ ବତାଇ ଦବି। ପିତା ମାତା ଶାଶୁ ଶ୍ୱଶୁରଙ୍କର ନାମ ମତେ କହିବୁ।
କେତେ ବାଳ ମତେ।
ଏ ବାଉଳ।
ଅଲ।
ପଦକେ ପଦକେ ତୁଟିବ, କେତେ କଥା କହୁଛନ୍ତି ନାଇଁ କି?
ସେ ଗୋଟେ ହଉଛି ପ୍ରଥମରୁ କହିছে ଗୋଟେ ଭାଇରାଲ କଳାକାର। ଆରେ ବାଳ, ମତେ ପାଞ୍ଚଟା ବୁଝେଇଲୁ, ତତେ ଏନେ ବୁଝେଇବି ଶୁଣିବୁ। ତୁ କେଡ଼େ ମାନିଆ ମାନିଆ, ପୁଣି ବୁଝେଇବି। ମାନିଆ କାହାକୁ କୁହାଯାଏ ଜାଣିଛୁ ନାଇଁ କହ? ଖାଲି ହଁ ନାହିଁ କରୁନୁ, ଜାଣିଛୁ କି ନାହିଁ?
ଏ ବାଉଳ।
ଜାଣିନି ଲୋ, କୋଉଠୁ ପାଇବ?
ସେ କଥାକୁ ଯିବାନି ଲୋ ବାଉଳ।
ରହ, ସେ କହିଛି ପାଞ୍ଚ ପଦ କହିଛି, 10 ପଦ ଗାଇଛି, ତମେ ଛାଡ଼ିବା ଜନ୍ତୁ କି? हम भी किसी से कम नहीं। और नाम ତୁଇ ଯୋ ହିନ୍ଦୀ ଇଂଲିଶ ମିଶି ତ ଚାଷ କରୁଛୁ, ତମର ଯୋଉ ଛୋଟ କିଆରଟା, ଛୋଟ କିଆରେ ମକା, ବିରି, ଚଣା ସବୁ ଏକଡ଼େ ବାଦାମ ମିଶେଇକିରି ଘାଣ୍ଟିକି ଯୋଉ ଚାଷ କରୁଛ, ସେଟା ତମ ନଙ୍ଗଳ ନୁହଁ, ସେଟା ପର ନଙ୍ଗଳ, ତମେ ହଳ ଧରୁଛ।
ରଗୁଡ଼ି ଦବା।
ଅନା କଣ ପାଇବୁ କି ତୁମେ ଭାଇରସ? କିଛି ଭଲ ଗାଉଛୁ, ଭଲ ନାଚୁଛୁ, ଯଦି କିଛି ବେଶୀ ଦିନ ଲାଷ୍ଟିଂ କରିବା ପାଇଁ ଚାହୁଁଛୁ, ଟିକେ ସଂସ୍କାର ଶିଖି। ଯୋଉ ମା ମାନଙ୍କୁ ପଦେ ଅଧା ଗାଉଛୁ ତାକୁ ସମ୍ମାନ ଦେ, ବସିଥିବା ଲୋକକୁ ସମ୍ମାନ ଦେ। ତୁ ଯୋଉ କଥାଟାକୁ ଅନର୍ଥ ଭାବରେ ନଉଛୁ, ତୋ ଯୋଗୁ ଦଣ୍ଡ ବନ୍ଦ ହବ, ଜାଣିଥାବ। ନାଚି ନାଚି ପୁଅ ଦେଖେ, 18 ବର୍ଷ ନାଚିଲେ ନେଇ ଆଜି ପର୍ଯ୍ୟନ୍ତ ମତେ କେହି ତୁ ବୋଲି କହିନାହାନ୍ତି। ତୁ କି ବାଳ କଳାକାର ଯେ ତୁ ଏତେ କଥା କହୁଛୁ? ଆ କିରେ, ଟୋକା ମାନଙ୍କୁ ରଞ୍ଜଉଛୁ, ଟିକେ ବୃଦ୍ଧ ବୟସ୍କ ଲୋକମାନଙ୍କୁ ରଞ୍ଜେଇବୁ ଏ ଭାଷା କହିକିନି? ଆଁ ବାନା ପଚାରିଲେ ମା ନାଇଁ ବୋଲି। ଛୋଟ ଜାତି, ତୁ କୋଉଠୁ ଭାଷା ଶିଖିବୁ?
ହରି କୁଲେ କୁଲେ ତୁଇ ଆରେ ଝରା, କୁଲେ କୁଲେ ତୁଇ ଆରେ ଝରା।
ଏ ଭାଇରସ, ଭାଇରସ।
ଏ ମୋର ମନର କଥା କେ, ମୋର ମନର କଥା କେ।
ତୋ କଥା ତ ନିହାତି ଶୁଣିବ ଲୋ, ଚିହ୍ନା ପରିଚିତ ନାଇଁ କି?
ଏ ମୋର ମନର କଥା କେ କାଇଁ ବୁଝାଇ ଦବ? ସେ ମନର କଥା ମୋର ବୁଝାଇ ଦବ।
କଣ କଲ ଦୟା ମା?
ଏ ଆମର ସୁନା ଜନ ସୁନାର ସାଥେ, ଏ আমার ମନର କଥାକେ, ଆମ ମନ କଥାକେ। ଆମର ମନର କଥାକେ ବୁଝାଇ ଦେବୁ କୂଳେ କୂଳେ ଆରେ ଧରା। ଦୁଲୁ ଦୁଲୁ ହୁଏ ଛାତିରେ, ଦୁଲୁ ଦୁଲୁ ହୁଏ ଛାତି। ତାକେ ପଡ଼ିଲେ ଘାଟ ନାଉରି ଗଲେ ଲଗାଇ ଫାଶେ। ଦୁଲୁ ଦୁଲୁ ହୁଏ ଛାତିରେ, ଦୁଲୁ ଦୁଲୁ ହୁଏ ଛାତି। ତାକେ ପଡ଼ିଲେ ଘାଟ ନାଉରି ଗଲେ ଲଗାଇ ଫାଶେ। ଋଷି ଆଉରି ନାଇଁ ଶୁଣୁ କଥା, କଲେ ଧୀରେ ଧୀରେ ଯାଉଛି ମଥା। ଋଷି ଆଉରି ନାଇଁ ଶୁଣୁ କଥା, କଲେ ଧୀରେ ଧୀରେ ଯାଉଛି ମଥା। ଋଷି ଆଉରି ନାଇଁ ଶୁଣୁ କଥା, କଲେ ଧୀରେ ଧୀରେ ଯାଉଛି ମଥା। ଆଉ କେନ୍ କଥା ଲାଗି ଘାଟ ଲାଗିଛେ ଗୋ? ସେ ଆମର ସୁନା ଧନ ସୁନାର ସାଥେ।
ଥକି ଗଲା ଭାଇ।
ହେ আমার ମନ କଥାକେ, ମନ କଥାକେ, ମୋର ମନ କଥାକେ ବୁଝାଇ ଦେବୁ କୂଳେ କୂଳେ ଆରେ ଧରା। କୂଳେ କୂଳେ ଆରେ ଝରା।
ମା, ପୁଅ ଗୋଟିଏ କଥା ରଖ ଅତି ହଁ ମା, ସୁନ୍ଦର କଥା ଯେ ମୋ ମା ରାଧାଙ୍କର ଅଷ୍ଟ ସଖୀଙ୍କ ଭିତରେ ଲଳିତା ହଉଛନ୍ତି ଜଣେ ସଖୀ।
କହିଥିଲେ। ମନେ ଅଛି? କହିଥିଲେ ଯେ ଲଳିତା
ସେଇ ଲଳିତା ସଖୀଟି ତ୍ରେତୟା ଯୁଗରେ ତାଙ୍କ ନାଁଟି କଣ ଥିଲା ବାପା? ଏଇଆ ତ।
ସେ ତାଙ୍କ ପାଖରେ ସେ ତାଙ୍କ ନାଁ କଣ ଥିଲା, ତାଙ୍କ ପିତାମାତା ନାଁ କଣ, ମନେ ଅଛି ଆଜ୍ଞା? ଏ ବଉଳ, ସଠିକ ଭାବରେ ଯଥାର୍ଥ ଭାବରେ ବୁଝେଇବା ନାଉରେ ପୁଅ ବୁଝିବ ଆଜ୍ଞା।
ହଇଲା। ହଁ।
ସେ ଦିପଦ କହିଲେ, ଆମେ ଦିପଦ କହିଲୁ, କଥା ବିଲକୁଲ ବନ୍ଦ। ଯଦି ପ୍ରଶ୍ନ ପଚାରିବ, ଅସୁବିଧା ପଚାରିବ, 10 10 ପଦ ପଚାର, ପଦେ ପଦେ ଉତ୍ତର ଦେବା, କିନ୍ତୁ କଥା ବିଲକୁଲ ବନ୍ଦ। କଥା କହିଲେ ଲୋକ ଭଲ ପାଆନ୍ତିନି, ତେଣୁ ମୁଁ ବି ଆଉ ଆଜ୍ଞା କହିବାକୁ ବେଶୀ ଚାହୁଁନି। ହେଲା, ଶୁଣ ନାଉରି ଚିତ୍ତ ଥୟ କରି ବୁଝାଇ କହୁଛି ମୁହିଁ। ତ୍ରେତୟା ଯୁଗର ଘଟଣା ଯେତେ।
ସହିତ ମୁଁ ଚାରି ତ୍ରେତୟା ନାହିଁ, ଦ୍ୱାପର ଆଗେ ଚାରି ଯୁଗରେ ମୁଁ ରହିଅଛି।
ହଉ, ଅସୁବିଧା ନା ପଳିକିନି ଅସୁବିଧା ଅଛି ନା।
କଳିଆଗେ
ଅବଶ୍ୟ ଭାଗିସାରା ଏବଂ ଆମ ସଖୀ କରୁ ଆମେ ଟିକେ ବେଶୀ ସମୟ ନେଲା, ମୁଁ ଜାଣି ସାରିଲା।
ନାହିଁ ନାହିଁ ଯେ ଆମ କଥାବାର୍ତ୍ତା ବେଶୀ ହେଇଯାଉଛି।
ହଉ, କମ କରିବା ତ।
ପଦେ ପଦେ ପାଞ୍ଚ ପଦ ପଚାରୁନ।
ହଉ, ନାଇଁ, ପଦେ ପଦେ କରିବା।
ପଦେ ପଦେ।
ଠିକ ଅଛି, ପଦେ କହୁଛି। ତୁ କହିଲୁ ତୁ କଣ ମାନିଆଟା କହିଛୁ, ମୁଇଁ ବି ପଦେ କହୁଛି, ପଦେ ପଦେ।
ଶୁଣ, ପୁଣି କହିଲେ ପୁଣି ତ ପୁଣି ପଦେ କହିଲେ।
କହିଲେ ସବୁରି ସଙ୍ଗେ ସଙ୍ଗେ ହୁଅ, କାହାରି ସଙ୍ଗକୁ ନ ଯାଅ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ପଦେ ପଦେ ଯା। ଅଭିରାମ ପରମହଂସ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଏପଟେ ମୋର ଯେତେ ମା ମାନେ ଅଛନ୍ତି, ସ୍ତ୍ରୀଲିଙ୍ଗ ହିସାବରେ ମୋର ସବୁରାକ ମା। ଏପଟେ ଯେତେ ଅଛନ୍ତି ପୁଲ୍ଲିଙ୍ଗ ହିସାବରେ ମୋର ସମସ୍ତେ ବାପା। ସଂସାର ଭିତରେ ବାପା 5 ଜଣ କା ମା 3 ଜଣ। ଡକ୍ଟର ମାୟାଧର ମାନସିଂହ କହିଛି 3 ଜଣ, ବ୍ୟାସ କହିଛି 5 ଜଣ। ସେଥି ଭିତରେ ତୁଇ ସ୍ତ୍ରୀଲିଙ୍ଗ ହିସାବରେ ତୁଇ ମୋର ମା ହବୁ। ତୁ ଯଦି କହିଲୁ ମୋ ମାନିଆଟା ହଉ, ତତେ ଯଦି ନେଇଛି ନେଇଛି, ଭୁଲ କରିଦେଇଛି। ଆଉ ତାପରେ ପଦେ ପଦେ କିରା ପଚାରିଲି, ବାନା ପଚାରିଲି, କହିଲା ମଉସାନା। ଏ ମୋର ମନ କହୁଛି ତୁ ଗୋପପୁର ଲଳିତା ହେଇନୁ, ନହେଲେ ଇନ୍ଦି ଉତ୍ତର କରିନଥାଇ ତୁ। ଏ ମୋର ମନ କହୁଛି ତୁଇ ଗୋପପୁର ଲଳିତା ହେଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଜମାଇନି। ଗୋପପୁର କଥା ତୁଇ ଜାଣିନୁ ନ ଜାଣିନୁ ନ ଜାଣିନୁ। ତୁଇ ଗୋପପୁର ଆଇଛୁ କହୁଛି। ଲଳିତା, ମୋ ମନ କହୁଛି ତୁଇ ଗିରି ସଗୁଳା କେବେ ଖାଇନୁ, ନହେଲେ ତୁଇ ଉତ୍ତର କରୁଛୁ ବାନା ପଚାରିଲା ମଉସାନା କହୁଛି। ଏ ମୋର ମନ କହୁଛି ତୁଇ ଗିରି ସଗୁଳା କେବେ ଖାଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଲଳିତା ହେଇନି। ଏ ମୋର ମନ କହୁଛି ତୁଇ ଗୋପପୁର ଜମାଇନି। ଏ ମୋର ମନ କହୁଛି ଭଣ୍ଡେ ହେଲେ କିରା ହବ, ତୁ ଗିରି ସଗୁଳା କେବେ ଖାଇନୁ। ଅସୁବିଧା ଆଉ ଯିବାନି, ପଳିଆ କିଳ ନ କରିବି ପରି ଯା ଗୃହ ଫେରିଲ, ଯା ଗୃହ ଫେରି ଧରିଣ ଦଧି ଫସଲ। ତୁମ ମକିବ ଭରା ନ ସହିବ, ଭରା ନ ସହିବ ମଦ ଦଳ ନାବ ପରା ବୃଥା କଟାଳ ନ କରଲ ମାଇ ଦଳ।
ଏ ବାଉଳ, ଦେଖିଲ, ଦେଖିଲ, ଏ ଯୋଉ ହାରାମଜାଦା ଅଇଁଠା କୁକୁର ଚାକର ବାକଟା କେତେ କଥା କହୁଛି ପରା। ରସଗୁଳା ଖାଇଲି କିରା, ମୁଇଁ ତ ଗୁଳା କିଆ ଖାଇବି? ତମାକୁ ଦବୁ ସେ ଖାଇବ, ଏଡେ ବଡ ଏଡେ ଟିକେ କରିଛି, ତାକୁ ତୁ ଦବୁ ସେ ଖାଇବି, ପେଟ ଫୁଲ କରିବ ନା।
କିଛି ମଣିଷ
ମୁଇଁ ତ ଗୁଳା ଖାଇବି? ଛି ଛି ଛି, ମୋର ପସନ୍ଦ ନାହିଁ। ଖାଇବି ଯଦି ପଡ଼ିବି କଟକ ବଡ ମେଡିକାଲରେ ମରିବି ନା ଆଉ ଏ ତ ଛାଟିଆରେ ମରିବି। ଆରେ ରେ ଧୀବର ଘାଟର ଚାକର କହ ଦେଖାଉ କାହାକୁ? ଆମେ ଗୋପ ଗଇ ମଥୁରାକୁ ଯିବୁ, ତମ ଜାତି ଗୋତ୍ର ଠିକ ଅଛି?
ଏଇ କଥା ଭୁଲିଗଲା ଆଉ।
ବିଷ ଖାଇକି ମରି ଯାଇଛି। ଆରେ ହରି ଥିଲା ଭାଇ ବୋହୂ, ଆରେ ରେ ତରାଇ କସର ତାକର ବହପ ଦେଖାଉ ଗହକୁ। କସର ତାକର।
ବାବରେ, କଥା କୌଶଳ କରେ ଗଲା, ଗଞ୍ଜେଇ ଗଛକେ ଚରକ ମାରିଲା, ଦେବଦାରୁ ଟଳିଗଲା। ମତେ କହିଲା କୁକୁର। କିଲୋ, କୁକୁରର ଇଂଲିଶ ୱାର୍ଡଟା କଣ ଜାଣିଛୁ? ଡଗ। DOG, dog କହିଲେ କୁକୁର। ତାକୁ ଉଲ୍ଟେଇ ଦେଲେ କଣ ହଉଛି?
ବାବା, ମୁଁ ମୀମାଂସା ଦେବି ବୋଲି ମନ ଭିତରେ ଭାବିଛି, ସମୟ ନଷ୍ଟ ହଉଛି, ଟିକେ ଗୀତ ଆକାରରେ ଗାଆନ୍ତୁ।
ଭାଗି ସାର୍ଙ୍କ ସାଙ୍ଗରେ
ହଁ ବାପା, ଗୁରୁ ଶିଷ୍ୟଙ୍କର ଗୋଟେ ବାପା, ଗୁରୁ ଶିଷ୍ୟ ମାନେ ଏତେ ସୁନ୍ଦର ହେଇଥିଲା।
ନା, ମତେ ତାଙ୍କ ସାଙ୍ଗେ ଦିଅ। ତାଙ୍କ ଆଗରେ ମୁଁ ଆଲୋ ଗପ ଗଇ ଅକାଦି ଖାଇ ପଠାଣ ତୁମକୁ ନେଲାଲ ସାରି ତୁମରି ଯତ ସାରିଲା। କିଲୋ ଫୁଲ ଚରାଇଣ ଧର୍ମ ବୁଡ଼ାଇଲ, ଛି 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 ଛି। କିଲୋ ଫୁଲ ଚରାଇଣ ଧର୍ମ ବୁଡ଼ାଇଲ, ଗୋପର ହିଉରି ପଡ଼ିଲା ଆଲୋ ଗୋପର ନାରୀ। ତୁମେ ଗୋପର ବଡ଼ ଦୁଚାରୀ ଆଲୋ ଗୋପର ନାରୀ। ହଜାରି ବଜାରି ବାର ଦ୍ୱାର ପଡ଼ିଲ, ବାର ଦ୍ୱାର ପଡ଼ି ପର ପୁରୁଷର ମନ। ଗଣି ମାରି ସାରି ଚିଟିକା ପଶୁ ଚଲ, ଚିଟିକା ପଶୁଛ ଦିଗ ତୁମା ଜୈବନ ଆଲ।
ଏ ମାଇବରା।
ତମ 14 ବର୍ଷକୁ ମୁଇଁ ନେଇ।
କହୁଛନ୍ତି ଗଇ ଆରେ ରେ ତରାଇ ରେ, ଆରେ ରେ ତରାଇ, ନ ଜାଣନ୍ତି ଗୋପ ଗଇ।
କେତେ କଥା କହି ତୋ ଚାଷାତ ପୁରୁଷ କି